ଜମୁଛି ବରଗଡ଼ ଧନୁଯାତ୍ରା। ମହାରାଜା କଂସଙ୍କ ରାଜୁତି ଚାଲିଛି। ହାତୀରେ ବସି ମଥୁରା ଭ୍ରମଣ କରୁଛନ୍ତି ମହାରାଜା। ଯିଏ ନିୟମ ନ ମାନୁଛି ତାଙ୍କୁ ଦଣ୍ଡିତ କରୁଛନ୍ତି। ସେପଟେ କାରାଗାରରେ ଦେବକୀ ବସୁଦେବଙ୍କ କୋଳମଣ୍ଡନ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ।
ଥରହର ମଥୁରା। ଦିନକୁ ଦିନ ମହାରାଜା କଂସଙ୍କ ଅତ୍ୟାଚାର ବଢ଼ିଲାଣି। ଦ୍ୱିତୀୟ ଦିନରେ ହାତୀ ଉପରେ ବସି ନଗର ଭ୍ରମଣ କରିଥିଲେ ମହାରାଜା କଂସ। ବସ୍ରେ ଚଢ଼ି ଯାତ୍ରୀଙ୍କୁ ଭଲ ମନ୍ଦ ପଚାରିଥିଲେ ମହାରାଜା। ସରକାରୀ ବସ୍ଷ୍ଟାଣ୍ଡରେ ପରିସ୍ରାଗାର ନଥିବା ସହ ଡ୍ରାଇଭରମାନେ ବିନା ସିଟ୍ ବେଲ୍ଟରେ ଏବଂ ମଦ ପିଇ ଗାଡ଼ି ଚଳାଇବା ଆଦି ଅଭିଯୋଗ ଶୁଣିଥିଲେ ଯାତ୍ରୀଙ୍କଠାରୁ। ଏହାପରେ ସରକାରୀ ବସ୍ଷ୍ଟାଣ୍ଡର ଡିଟିଏମ୍କୁ ତାଗିଦ କରିବା ସହିତ 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମହାରାଜା କଂସ। ରଙ୍ଗମହଲରେ ନାଚ ଗୀତର ଆସର ଜମୁଛି। ଦୈବବାଣୀ ଭୁଲି ମନ ହାଲକା କରିବାକୁ ଚେଷ୍ଟା କରୁଛନ୍ତି ମହାରାଜା।
ଦେବର୍ଷି ନାରଦ ଉପସ୍ଥିତ ହୋଇ ପରାମର୍ଶ ଦେଲେ, ଅଙ୍ଗିରା ନଦୀ କୂଳ ବିଜୟ ବନରେ ଅଛନ୍ତି ମୋର ଚାଣୁର ମୁଷ୍ଟିକ, ଆବାହନ କର ତୁହି ଚାଣୁର ମୁଷ୍ଟିକକୁ। ଆବାହନ କଲି, ଉପସ୍ଥିତ ହେଲେ ମୋରି ସମ୍ମୁଖେ ଚାଣୁର ମୁଷ୍ଟିକ ଏବଂ ତାଙ୍କୁ ମୋରି ପ୍ରଧାନ ଅଙ୍ଗରକ୍ଷୀ ଭାବେ କରିଛି ନିଯୁକ୍ତି।
ମହାରାଜ ଆଗମନ କରିକି ତାଙ୍କର ଯେଉଁ ଦେଖିଲେ ଯେ ଶୌଚାଳୟ ଏବଂ ବିଶ୍ରାମାଗାର, ଏ ଦୁଇଟି ଜିନିଷ ସେ ତ୍ରୁଟି ପରିଲକ୍ଷିତ କଲେ ଏବଂ ଆମକୁ ନିର୍ଦ୍ଦେଶ ଦେଲେ ଏବଂ ଅର୍ଥଦଣ୍ଡିତ ମଧ୍ୟ ଦଣ୍ଡ ବିଧାନ କଲେ, ଯେଉଁଟାକି ଆମେ ସାଦରେ ମଧ୍ୟ ଗ୍ରହଣ କରୁଛୁ ଏବଂ ରାଜ୍ୟ ସରକାର ପାଖରେ ଆମେ ମଧ୍ୟ ଏଇଟା ପ୍ରସ୍ତାବ ରଖିଛୁ ଯେ ତୁରନ୍ତ ନିର୍ମାଣାଧୀନ କରିବା ପାଇଁ।
ସେପଟେ ବନ୍ଦୀଶାଳାରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆପଣା ଛାଏ ଖୋଲିଯାଇଛି କାରାଗାରର ଫାଟକ। ଫିଟି ଯାଇଛି ଦେବକୀ ବସୁଦେବଙ୍କ ଶରୀରରେ ଲାଗିଥିବା ଶିକୁଳି। ନବଜାତ ଶିଶୁପୁତ୍ରକୁ ଟୋକେଇରେ ମୁଣ୍ଡେଇ ଗୋପପୁରକୁ ଯାଇଛନ୍ତି ବସୁଦେବ। ପ୍ରବଳ ବର୍ଷା ହେଉଛି, ଯମୁନା ନଦୀ ଫୁଲିଛି। ଶ୍ରୀକୃଷ୍ଣ ମାୟା କରିବାରୁ ଦୁଇ ଭାଗ ହୋଇଗଲା ଯମୁନା ନଦୀ। ପୁଅକୁ ନନ୍ଦ ରାଜାଙ୍କ ଘରେ ଛାଡ଼ି ବିଜୁଳି କନ୍ୟାଙ୍କୁ ସାଥିରେ ଧରି ବନ୍ଦୀଶାଳାକୁ ଆସିଛନ୍ତି ବସୁଦେବ।
ଆଜି ଅଷ୍ଟମ ସନ୍ତାନ ଜନ୍ମ ହୋଇଛି। ଜନ୍ମ ହେଲା ମାତ୍ରେ ହସ୍ତପଦ ଶୃଙ୍ଖଳ ଖୋଲିଗଲା, ଅନ୍ଧକାର କାରାଗାର ଉଜ୍ଜଳ ମୁଖରିତ ହୋଇ ଉଠିଲା। ଚିତ୍ରସେନ ଗନ୍ଧର୍ବ ଆସି କହିଗଲେ, ଏ ଶିଶୁପୁତ୍ରକୁ ନେଇ ଅବିଳମ୍ବେ ଗୋପପୁରେ ଛାଡ଼ି ଦେଇ ଆସ। ମୁଁ ତାଙ୍କରି ନିର୍ଦ୍ଦେଶ କ୍ରମେ ବାହାରିଲି ଗୋପପୁର ଅଭିମୁଖେ।
ଯେତେବେଳେ ତମ୍ବା ଖର୍ପରା ଉପରେ ସ୍ୱୟଂ ପରମ ବ୍ରହ୍ମରୂପୀ ନାରାୟଣ ତାଙ୍କର ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖାଇ ଦେଇଛନ୍ତି, ସେତେବେଳେ ଜାଣିଲି ସପ୍ତ ଋଷିଙ୍କର ସେହି ବାକ୍ୟ ହୋଇଲା ପୂରଣ।
ମଥୁରାରେ ବଢୁଛି କଂସଙ୍କ ଆଧିପତ୍ୟ। ତେବେ ମାମୁଙ୍କୁ ମାରିବାକୁ ଜନ୍ମ ନେଇ ସାରିଲେଣି ଭଣଜା। ବରଗଡ଼ରୁ ବ୍ୟୋମକେଶ୍ୱରଙ୍କ ରିପୋର୍ଟ, ନ୍ୟୁଜ୍ 7।